Hello friends, welcome to Jaya Study Center. ତ ଆଜି ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଟାକି CPET ଉପରେ ମୁଁ ନେବି 2020, ଯେଉଁଟାକି PG entrance ରହୁଛି। ସେଥିରେ ଆପଣମାନେ କିପରି ପ୍ରିପାରେସନ୍ କରିବେ, କେଉଁ ଭଳି ପଢ଼ିଲେ ଆମେ ତାକୁ କ୍ଲିୟର କରିପାରିବା, ସେ ବିଷୟରେ ମୁଁ ଆଲୋଚନା କରିବି। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପାଇଁ। ତ ବର୍ତ୍ତମାନ ଆମେ ଦେଖିବାକୁ ଯାଉଥିଲା ବହୁତ ବଡ଼ ଚେଞ୍ଜେସ୍, ଯେଉଁଟାକି ଆମେ କହିପାରିବା, ଯେଉଁଟାକି ବର୍ତ୍ତମାନ ସମୟରେ PG entrance ଯେଉଁଟା ଲାଗୁ କରାଯାଇଛି। ଆଗ କେତୋଟି ୟୁନିଭର୍ସିଟି ତାକୁ ଏଣ୍ଟ୍ରାନ୍ସ ରୂପରେ ନେଉଥିଲେ, କିନ୍ତୁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟିଏ ଏକକ ଭାବରେ ବା ଗୋଟିଏ ଭାବରେ ଗୋଟିଏ ପରୀକ୍ଷା ହେବ, ଯେଉଁଟାକି ଏଣ୍ଟ୍ରାନ୍ସ ଟେଷ୍ଟ। ଏବଂ ସେଇ ଏଣ୍ଟ୍ରାନ୍ସ ଟେଷ୍ଟରେ ଯେଉଁଟାକି ଷ୍ଟେଟ୍ ୟୁନିଭର୍ସିଟି, ଏକ୍ସେପ୍ଟ ଯଦି ଆମେ OSAU ସମ୍ବଲପୁରକୁ ଛାଡ଼ିଦେବା, ତା ସହିତ DEC, ଯେଉଁଟାକି ଡିଷ୍ଟାନ୍ସ ଯେଉଁଟା ରହିଛି ଉତ୍କଳ ୟୁନିଭର୍ସିଟି, ଏ ଦୁଇଟାକୁ, ଉତ୍କଳ ୟୁନିଭର୍ସିଟିର ଡିଷ୍ଟାନ୍ସ କୋର୍ସ ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ ସ୍ଥିତ ଯେଉଁଟା PG programme ରହିଛି, ତାକୁ ଛାଡ଼ିଦେଲେ ଓଡ଼ିଶାରେ ସମଗ୍ର ଯାହା ସବୁ ଷ୍ଟେଟ୍ ୟୁନିଭର୍ସିଟି ଏବଂ କଲେଜ ରହିଛି, ଯେଉଁଟାକି PG ପାଠ୍ୟକ୍ରମ ଯେଉଁଠାରେ ରହିଛି, ସମସ୍ତଙ୍କ ପାଇଁ ଗୋଟିଏ ମାତ୍ର ଆମେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଖିବାକୁ ପାଇବା, ଯେଉଁଟାକି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ରୂପରେ ପରିଗଣିତ ଅଟେ, ଯେଉଁଟାକି CPET 2020 ଏଥର ଫାଷ୍ଟ ଲାଗୁ କରାଯାଇଛି। ତ ସେଇଟାକୁ ଆମେ କିପରି ପ୍ରିପାରେସନ୍ କରିବା, କିପରି ଭାବରେ ତାକୁ କ୍ରାକ୍ କରିବା, ସେ ଏକ୍ଜାମକୁ ଅତି ସହଜରେ କିପରି ଆମେ ପଢ଼ିପାରିବା, ତ ତା ପାଇଁ ମୁଁ ମୋକ୍ ଟେଷ୍ଟ ସହିତ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ଆଲୋଚନା କରୁଛି। PG entrance test ଉପଯୋଗୀ ଅନେକ ଗୁଡ଼ିଏ କ୍ଲାସ୍ ମୁଁ କରିସାରିଛି। ମୋର ଚ୍ୟାନେଲରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିସାରିଲିଣି, ଯେଉଁଟାକି PG entrance ସହିତ UGC NET ସମସ୍ତଥିରେ ସାହାଯ୍ୟ କରିବ। ସେଗୁଡ଼ାକ ଦେଖନ୍ତୁ ଏବଂ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ବି ସ୍ୱାଗତ କରୁଛୁ, କାରଣ ଆମେ ଦେଖିବା ଯେ କିପରି ଆମେ ଏ PG ଏଣ୍ଟ୍ରାନ୍ସକୁ କ୍ଲିୟର କରିବା। ତ ଆମେ କ'ଣ କ'ଣ ବହି ପଢ଼ିବା? ଫାଷ୍ଟ ଆମେ ଦେଖିବା ଯେ କେଉଁ କେଉଁ ବହି ଆମ ପାଇଁ ଆବଶ୍ୟକ ରହିଛି। ତ ଫାଷ୍ଟ ଯଦି ଆମେ ଦେଖିବା, ଓଡ଼ିଆ ସାହିତ୍ୟର ଇତିହାସ କଥା ରହୁଛି। ତ ମୋ ପାଖରେ ଦୁଇଟି ଯେଉଁଟା ରହିଛି, ମୁଁ ଦେଖାଇ ଦେବାକୁ ଚାହୁଁଛି, ଯେଉଁଟାକି ଏଇଟା ରହିଛି ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି ଏବଂ ଏହାର ଯେଉଁ ତଥ୍ୟକୁ ଏହା ଅନେକ ଜାଗାରେ ତାକୁ ସତ୍ୟ ବୋଲି ଗ୍ରହଣ କରାଯାଇଛି। ତାପରେ ଆଉ ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ଯେଉଁଟା ରହିଛି ପ୍ରଫେସର ବାଉରୀ ବନ୍ଧୁ କରଙ୍କର। ତାପରେ ଆହୁରି ଚାରି ପାଞ୍ଚଟି ରହିଛି, ସେସବୁକୁ ମୁଁ ଏ ଜାଗାରେ ଦେଖୁନି, ଯେଉଁଟାକି ଆମେ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ହଉ ଆଉ ବିଭିନ୍ନ ରାଇଟରଙ୍କର ଓଡ଼ିଆ ସାହିତ୍ୟର ଇତିହାସ ମୋ ପାଖରେ ବହୁତ ଗୁଡ଼ିଏ ଅଛି। ସେଗୁଡ଼ାକ ଆପଣମାନଙ୍କୁ ଆଲୋଚନା ବିଷୟରେ ଯେତେବେଳେ କରିବି, ସେ ବିଷୟରେ ତଥ୍ୟ ମୁଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ ଆଲୋଚନା କରିଦେବି। ତା ସହିତ ଓଡ଼ିଆ ବ୍ୟାକରଣ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଦେଖିବା ସାରସ୍ୱତ ବ୍ୟାବହାରିକ ଓଡ଼ିଆ ବ୍ୟାକରଣ ଯେଉଁଟା ରହିଛି, ଏହା ପ୍ରାୟତଃ ସବୁ ଏକ୍ଜାମରେ ସାହାଯ୍ୟ କରିବ। ତା ସହିତ ଯେଉଁଟାକି ଭାଷାତତ୍ତ୍ୱ ଉପରେ ରହିଛି, ଓଡ଼ିଆ ଭାଷାର ଉନ୍ମେଷ ଏବଂ ବିକାଶ ଯେଉଁଟା ରହିଛି, ଏ ବହିକୁ ଆପଣମାନେ ଫଲୋ କରିପାରିବେ। ତା ସହିତ ମୋ ପାଖରେ ଆହୁରି ଯେଉଁ ବହି ରହିଛି, ଯେଉଁଟାକି ଓଡ଼ିଆ ଭାଷା ବିଜ୍ଞାନ ରୂପରେଖ, ବାସୁଦେବ ସାହୁଙ୍କର, ଏ ବହିକୁ ମଧ୍ୟ ଫଲୋ କରିପାରିବେ। ତାପରେ ଯଦି ବିସ୍ତୃତ ରୂପରେ କାବ୍ୟ କବିତା ଉପରେ ସବୁଜରୁ ବର୍ତ୍ତମାନ ସବୁଜରୁ ସାମ୍ପ୍ରତିକ ଯେଉଁ ନିତ୍ୟାନନ୍ଦ ଶତପଥୀଙ୍କର ରହିଛି, ସେ ବହିଟାକୁ ବି ପଢ଼ିପାରିବେ। ତାପରେ ଆମେ ଯଦି ଦେଖିବା ଗଳ୍ପ ଉପରେ ଯେଉଁଟା ରହିଛି, 100 ବର୍ଷର ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ଏକ ତାତ୍ତ୍ୱିକ ବିଶ୍ଳେଷଣ ଯେଉଁଟା ରହିଛି, ଏ ବହିକୁ ମଧ୍ୟ ଆପଣ ପଢ଼ିପାରିବେ। ତା ସହିତ ଯଦି ଦେଖିବା ଓଡ଼ିଆ ସାହିତ୍ୟର ଆଦି ପର୍ବ, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ରହିଛି, ଏଇଥିରେ ଦେଖିପାରିବେ। ତାପରେ ଓଡ଼ିଆ ସାହିତ୍ୟର ଇତିହାସ ଯେଉଁଟା ରହିଛି, ସୂର୍ଯ୍ୟନାରାୟଣ ଦାସଙ୍କର ଚାରୋଟି ପାର୍ଟ ରହିଛି, ସେସବୁକୁ ଦେଖିପାରିବେ। ମୁଁ ସେଟାକୁ ଦେଖୁନି। ତାପରେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଯେଉଁଟାକି ଏଥିରେ ସଂକ୍ଷିପ୍ତ ରୂପରେ ଦିଆଯାଇଛି, ଯେଉଁଟାକି ଅନାଦିଚରଣ ଗାଣଙ୍କର ରହିଛି। ତାପରେ ଏହା ଉପରେ ଆଉ ଗୋଟେ ବହି ଯେଉଁଟା ରହିଛି, ଆଧୁନିକ କାବ୍ୟକଳ୍ପ ପ୍ରାଚ୍ୟ ପାଶ୍ଚାତ୍ୟ, ଯେଉଁଟାକି ଅଭୟ ବାରିକର ରହିଛି। ତାପରେ ଯଦି ଆଉ ଦେଖିବା, ମୋ ପାଖରେ ଆଉ କେତୋଟି ବହି ରହିଛି, ଯେଉଁଟାକି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଉପରେ ରହିଛି ବା ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଉପରେ ରହିଛି, ତ ଏସବୁକୁ ଆଲୋଚନା କରିପାରିବା। ତା ସହିତ ଯେଉଁଟାକି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ ଯେଉଁଟା ରହିଛି, ତାପରେ ଚର୍ଯ୍ୟାଗୀତିକା ଉପରେ ରହିଛି, ଏସବୁ ରହିଛି। ତାପରେ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା ବୋଲି ଗୋଟେ ପୁସ୍ତକ ରହୁଛି ଯେଉଁଟାକି। ତାପରେ ଆମେ ଯଦି ଦେଖିପାରିବା ଓଡ଼ିଆ ସାହିତ୍ୟର ଡାଲପତ୍ର, ଯେଉଁଟାକି ସୁରେନ୍ଦ୍ର କୁମାର ମହାରଣା, ଏଥିରେ ମଧ୍ୟ ଦେଖିପାରିବେ। ତାପରେ ଆହୁରି ଅନେକ ଗୁଡ଼ିଏ ବହି ରହିଛି, ସେସବୁକୁ ଆପଣମାନେ ପଢ଼ିକି ଏ ଯେଉଁ CPET entrance clear କରିପାରିବେ, ଯଦି ଆପଣ ସେଲ୍ଫ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଆମେ ପ୍ରତ୍ୟେକ ଦିନ ଏହା ଉପରେ କ୍ଲାସ୍ ନେବୁ। ତା ସହିତ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ତାକୁ ଡିସ୍କସନ୍ କରିବୁ। ଆଉ ଆପଣମାନେ ଯଦି ଚାହିଁବେ ମୋକ୍ ଟେଷ୍ଟ ପାଇଁ, ତାହେଲେ ମୁଁ ମୋକ୍ ଟେଷ୍ଟ ବି ପ୍ରିପେୟାର କରିଦେବି। ଯେଉଁମାନେ ମୋକ୍ ଟେଷ୍ଟ ପାଇଁ ଚାହିଁବେ, ମୋର ଟେଲିଗ୍ରାମ ଚ୍ୟାନେଲ୍ ଜୟ ଷ୍ଟଡି ସେଣ୍ଟରରେ ମେସେଜ୍ ମୋତେ କରିପାରିବେ କିମ୍ବା ମୋ ଏ ଯେଉଁ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ, ଯେଉଁମାନେ ମକ୍ ଟେଷ୍ଟ ପାଇଁ ଚାହୁଁଛନ୍ତି ଅଳ୍ପ କିଛି ନେଇକି। ତାପରେ ଯଦି ବିସ୍ତୃତ ରୂପରେ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ସାହିତ୍ୟ କୋଷ, ଯେଉଁଟାକି ସମ୍ବାଦ ତରଫରୁ ପ୍ରକାଶିତ ଏ ଯେଉଁ ବିରାଟ ଗ୍ରନ୍ଥଟି, ଏହାକୁ ଯଦି ଆପଣମାନେ ପଢ଼ିଦେଲେ ଆପଣ ସବୁ ଏକ୍ଜାମ୍ ଏକାଥରକେ କ୍ଲିଅର୍ କରିନେବେ। ତ ଏହାକୁ ବହୁତ କଷ୍ଟଲି ବି ଅଟେ, ତ ଏହାକୁ କିଣିବା ଏତେ ଆବଶ୍ୟକ ନୁହେଁ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଜଷ୍ଟ ମୁଁ ଦେଖାଉଥିଲି ଏଟାକୁ। ତ ଯେଉଁମାନେ ବି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ପିଜି ଏଣ୍ଟ୍ରାନ୍ସ ଅତି ସହଜରେ ଆମେ 100% ଗ୍ୟାରେଣ୍ଟି ସହିତ ମୁଁ କହିପାରିବି ଯେ ମୋର ଯେତେ ଅଭିଜ୍ଞତା, ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିପାରିବି ଏବଂ ଯେଉଁ ପିଜି ଏଣ୍ଟ୍ରାନ୍ସ ରହୁଛି, ତାକୁ ଆପଣମାନଙ୍କର କ୍ଲିୟର କରିବା ପାଇଁ ମୁଁ ମୋର ସତତ ଚେଷ୍ଟା କରିବି। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ହିସାବରେ ମୁଁ ଆସିଥିଲି ଏ ଜାଗାକୁ। ତ ଲାଇଭ୍ ଏନାବୁଲ୍ ହେଇପାରିନି, ମୋର ସବସ୍କ୍ରାଇବର ଯେହେତୁ କମ୍, 1000 ହେଇସାରିଛନ୍ତି, କିନ୍ତୁ ତଥାପି ଲାଇଭ୍ ଏନାବୁଲ୍ ହେଉନି। ଲାଇଭ୍ ଯଦି ଏନାବୁଲ୍ ହେଲା, ଆମେ ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ହିସାବରେ କ୍ୱେଶ୍ଚନ୍କୁ ଦେବି, ଯେଉଁଟାକି ଆମେ ଲାଇଭ୍ରେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ। ତ ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିବି, ସେଗୁଡ଼ିକୁ ଅପେକ୍ଷା ରଖନ୍ତୁ। ତ ବହୁତ ଶୀଘ୍ର ଅତି ସବସ୍କ୍ରାଇବର ଯଦି ଅଧିକ ହୁଅନ୍ତି, ତାହେଲେ ଆମେ ଲାଇଭ୍ ଆସିପାରିବା। 1000 ତ ବର୍ତ୍ତମାନ ହେଇସାରିଛନ୍ତି, ତଥାପି ଆହୁରି କ'ଣ ହେଲା ଯେ ଏନାବୁଲ୍ ହେଇପାରିନି। ଯଦି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବ, ମୋର ସେତେ ଅଭିଜ୍ଞତା ନାହିଁ ଏଇ ଯେଉଁ ଟେକ୍ନିକାଲି ବିଷୟରେ। ତ ଜଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ସେଥିରୁ ଦେଖିପାରିବେ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ all the best for CPET 2020 ସମସ୍ତଙ୍କ ପାଇଁ। ତ ଆଜି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, କାଲିଠାରୁ ଆମେ କଣ୍ଟିନ୍ୟୁ କରିବା। ଅତି କମ୍ ଦିନରେ ଆମେ ଦେଖିନେବା, ଯଦି ଆମେ ଦେଖିବା ଆଜିର ଡେଟ୍ଟାକୁ ଦେଖିବା, ଯେଉଁଟାରେ ଆଜି ଡେଟ୍ରୁ ଯଦି ଆମେ ଦେଖିବା, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି। ତ ସେ ଟାଇମ୍ ପିରିୟଡ଼ ଭିତରେ ଆମେ କିପରି ତାକୁ କ୍ରାକ୍ କରିପାରିବା, ତ ସେଇଟା ହିଁ କହିବାର ଥିଲା। ତ ଆଜିର ଆଲୋଚନା ଏଠି ସମାପ୍ତ କଲା। ଧନ୍ୟବାଦ।